ବୋଲବମ୍ ପାଇଁ କଟକ ଗଡଗଡିଆ ଘାଟରେ ଭକ୍ତଙ୍କ ଭିଡ଼ ଲାଗିବା ଆରମ୍ଭ ହୋଇଛି। ବିଶେଷ କରି ଦୂର ଦୂରାନ୍ତରୁ ଭକ୍ତମାନେ ଆସି ମହାନଦୀରୁ ପବିତ୍ର ଜଳ ଉଠାଇ ନିଜର ଗନ୍ତବ୍ୟସ୍ଥଳକୁ ଯାଉଛନ୍ତି। ନଦୀରେ ଏବେ ପ୍ରବଳ ବନ୍ୟାଜଳ ପ୍ରବାହିତ ହେଉଥିବାରୁ ନଦୀ କୂଳରେ ଏନ୍ଡିଆର୍ଏଫ୍ ଓ ଅଗ୍ନିଶମ ବାହିନୀ ମୁତୟନ ହୋଇଛନ୍ତି। ଗଡଗଡିଆରେ ଜଳ ଉଠାଉଥିବା କିଛି କାଉଡ଼ିଆ ଭକ୍ତଙ୍କୁ ଭେଟିଛନ୍ତି କଟକ ବ୍ୟୁରୋ ହେଡ୍ ଅଜୟ ଦାସ।
ପାଇଁ ଗଡଗଡିଆ ଧୀରେ ଧୀରେ ଚଳଚଞ୍ଚଳ ହେଲାଣି। ବହୁ ଦୂରରୁ ଭକ୍ତମାନେ ଆସିଛନ୍ତି। ନଦୀରେ ପ୍ରବଳ ପାଣି, ସେଥିରେ ସେମାନେ ପବିତ୍ର ଜଳ ଉଠେଇକି ଶୈବପୀଠକୁ ଯିବେ। ଆମ ସହିତ ଗଞ୍ଜାମରୁ ଆସିଛନ୍ତି କିଛି ଭକ୍ତ, ସେମାନଙ୍କୁ ଭେଟିବା। ବୋଲବମ୍ କରିବା ପାଇଁ ଆପଣ ଆଜି ଗଡଗଡିଆରେ ପହଞ୍ଚିଛନ୍ତି, କାହିଁକି ପବିତ୍ର ଏ ଜାଗାକୁ ବାଛିଲେ?
ଆମର ମାନସିକ ଲିଙ୍ଗରାଜ ମନ୍ଦିରରେ ଥିଲା ତ, ଲିଙ୍ଗରାଜଠୁ ନଦୀ ଯଦି ପାଖରେ ତାହେଲେ ଗଡଗଡିଆ ନଦୀ, ସେଥିପାଇଁ ଆମେ ଗଡଗଡିଆ ନଦୀକି ଘାଟକୁ ଆସିଛୁ।
କେତେ ଜଣ ସାଙ୍ଗ ହେଇକି ଆସିଛନ୍ତି?
ଆମେ ଆସିଛୁ 10ରୁ 12 ଜଣ ଆସିଛୁ।
ଆଚ୍ଛା, କ'ଣ ସବୁ ଏଠି କାର୍ଯ୍ୟକ୍ରମ?
ଏଠି ଭଲ ବ୍ୟବସ୍ଥା ରହିଛି। ତାପରେ ODRAF team ରହିଛନ୍ତି। କିଛି ଯଦି ପାଣିରେ ନଦୀ ଯେଉଁ ଭଳିଆ ପାଣି ଆସୁଛି, ସେଥିପାଇଁ ବୋଲି ଗଭର୍ଣ୍ଣମେଣ୍ଟ ତରଫରୁ ODRAF ପୁରା ରେଡ଼ି ହେଇକି ଅଛନ୍ତି। କିଛି ପ୍ରୋବ୍ଲେମ୍ ନାହିଁ ଏଠି। ମନ୍ଦିର ବି ରହିବା ପାଇଁ ବହୁତ ଭଲ ସୁବିଧା ଅଛି, ଖାଇବା ବି ଭଲ ସୁବିଧା ଅଛି। ଆମେ ଆରାମସେ ବାହାରିବୁ। ଖରା ତ ହେଉଛି, ଖରା ଭାଙ୍ଗିଲେ ବାହାରିବୁ।
ପୂଜାର୍ଚ୍ଚନା ଆରମ୍ଭ ହେଲାଣି?
ପୂଜା ଅର୍ଚ୍ଚନା ସରିବ, ଏବେ ପାଣି ଧରିକି ବାହାରିବୁ।
ଆଚ୍ଛା, ଲିଙ୍ଗରାଜଙ୍କ ପାଖକୁ ଯିବା। ସୁଦୂର ଗଞ୍ଜାମରୁ ଆପଣମାନେ ଆସିଛନ୍ତି, ଆ ଭିତରୁ କିଛି ନୂଆ ପିଲା ଅଛନ୍ତି କି?
ନୂଆ ପିଲା 2-3 ଜଣ ଆସିଛନ୍ତି। ନୂଆ ପିଲା।
ସାହସ ଜୁଟେଇକି ଆଇଛନ୍ତି?
ହଁ, ସାହସ ଜୁଟେଇକି ଆସିଛନ୍ତି।
ମୋର ଲିଙ୍ଗରାଜ ଏଇଟା ପ୍ରଥମ ବର୍ଷ। ଆଗେ ସେପଟେ ଯାଉଥିଲି, ଗାଁ ପଟେ ଯାଉଥିଲି, ଋଷିକୁଲିଆ ପଟେ। ଏଇଟା ଲିଙ୍ଗରାଜ ମୋର ପ୍ରଥମ ବର୍ଷ। ପାଞ୍ଚ, ଏଇଟା ମୋର 6 ବର୍ଷ ହେବ।
ବାବାଙ୍କ ପାଖରେ ଗୋଟେ ମାନସିକ ରଖି ସମସ୍ତେ ଯାଆନ୍ତି, କଷ୍ଟ ହୁଏ କି?
ବାବାଙ୍କ ପାଖକୁ ଗଲେ ସେତେ କଷ୍ଟ ଜଣାପଡ଼େନି। ବାବାଙ୍କ ନାଁ ଗାଇ ଗାଇ ଗଲେ କଷ୍ଟ କିଛି ଜଣାପଡ଼େନି। ଆରାମସେ ବାବାଙ୍କ ନାଁ ଗାଇ ଗାଇ ଆରାମସେ ପାର ହେଇଯାଉ ବାଟ।
ଆଚ୍ଛା, ଖରା ଯଦି ବଢ଼ିଲା ପାଦକୁ କଷ୍ଟ ହେବ, ଗୋଡ଼ି ଫୁଟିବ।
ସେଇଟା ତ ପରୀକ୍ଷା, ଆଉ ବିନା ପରୀକ୍ଷାରେ ପାସ୍ ହେବା କେମିତି?
ଆଜ୍ଞା, ତମେ ବୋଲବମ୍ ପ୍ରଥମ ଥର ନା ଆଗରୁ ଯାଇ?
ପ୍ରଥମ ଥର।
ଆଚ୍ଛା, କ'ଣ ଏପର୍ଯ୍ୟନ୍ତ ଲାଗୁଛି?
ନାଇଁ, କିଛି ନାହିଁ, ଲାଗୁନି କିଛି।
ନଦୀରେ ବୁଡ଼ ପକେଇ ସାରିଲଣି?
ହଁ।
ଭାଇମାନଙ୍କ ସହିତ ସାଙ୍ଗ ହେଇକି ପଳେଇବା ନା ବାଟରେ ଅଟକିବା?
ପଳେଇବୁ। ନାଇଁ, ଭାଇଙ୍କ ସାଙ୍ଗରେ ପଳେଇବୁ।
ଆଚ୍ଛା, ଆଉ ଜଣେ ଦୁଇ ଜଣ।
ବହୁତ ଖୁସି ଲାଗୁଛି ଆସିକି। ଭଗବାନଙ୍କ ପାଖକୁ ଆସିଛୁ, କିଛିଟା ମାଗିଛୁ, ଚାହୁଁଛୁ ଆଗକୁ କିଛି ଅଧିକ ହଉ।
ଗଡଗଡିଆର ପରିବେଶ କେମିତି ଅଛି?
ବହୁତ ଭଲ, ସ୍ୱଚ୍ଛ, ସବୁ କିଛି ଭଲ ଅଛି।
ନଦୀରେ ଟିକେ ପାଣି ଅଛି, ସତର୍କତାର ସହିତ ପାଣି ଉଠେଇବା ନା ନାହିଁ?
ସତର୍କ ସହ ପାଣି ଉଠାଏ।
ଆଚ୍ଛା, ଯେଉଁ ଭାଇମାନେ ଅଛନ୍ତି ସେମାନେ କିଛି ବତଉଛନ୍ତି ଯେ ଭିତରକୁ ଯାଅନି, ଇଏ କରନି?
ହଁ, ବତାଉଛନ୍ତି।
ଆଚ୍ଛା, ଆଉ ପ୍ରଥମ ବର୍ଷ ନା ପୂର୍ବରୁ ଯାଇ?
ନା, ପୂର୍ବରୁ ଯାଇଥିଲି।
କ'ଣ କିଏ ଅଭିଜ୍ଞତା?
କିଛି ଏମିତି ନାହିଁ, ମହାପ୍ରଭୁଙ୍କୁ ଡାକିକି ଯାଇଲେ କିଛି ଜଣାପଡ଼ୁନି ଆଉ।
ଆଚ୍ଛା।
ହଁ।
ବୋଲ ବମ୍ ବୋଲ ବମ୍। ପିଲାମାନଙ୍କର ଉତ୍ସାହ ତ ଦେଖୁଛନ୍ତି, ଭକ୍ତ କହିପାରିବା ଆମେ ସେମାନଙ୍କୁ। ଗଞ୍ଜାମରୁ ଆସିଛନ୍ତି, ସାଥିରେ କିଛି ନୂଆ ପିଲାଙ୍କୁ ଧରିକି ଭକ୍ତଙ୍କୁ ଆସିଛନ୍ତି। ସେମାନେ ସେଇ ଗୋଟିଏ କଥା କୁହନ୍ତି, ବାବାଙ୍କ ଉପରେ ବିଶ୍ୱାସ ରହିଲେ କିଛି କଷ୍ଟ ହେବନି। ଆଉ ଗଡଗଡିଆ ତ ପୁଣ୍ୟସ୍ଥାନ, ଏଇଠୁ ବୁଡ଼ ପକେଇ ପାଣି ଉଠେଇବୁ, ବ୍ୟବସ୍ଥା ସୁନ୍ଦର ହେଇଛି। ଧୀରେ ଧୀରେ ଲିଙ୍ଗରାଜଙ୍କ ପାଖକୁ ଯିବୁ। ଏଇଥିପାଇଁ କିଛି ନୂଆ ପିଲା ଅଛନ୍ତି, କାଳେ ସେମାନଙ୍କର ଅଭିଜ୍ଞତା ନାହିଁ, ପାଦରେ କଷ୍ଟ ହେବ। ନୂଆ କରି ବୋଲବମ୍ ଯାତ୍ରାରେ ସେମାନେ ଯାଉଥିବାରୁ ସମସ୍ତେ ସାଙ୍ଗ ହୋଇଯିବୁ। ଆଉ ପାର କରିବା ଲୋକ ହେଉଛି ସେଇ ଭୋଲା ବାବା, ସେ ନିଶ୍ଚିତ ପାର କରିବେ। ଆଜି ଟିକେ ଭିଡ଼ ପ୍ରଥମ ପାଳିର ଶୁକ୍ରବାରରେ କମ୍ ରହିଛି, ସନ୍ଧ୍ୟାକୁ ନିଶ୍ଚିତ ଭିଡ଼ ବଢ଼ିବ। ଆଉ ଦିନେ ଦୁଇ ଦିନ ରବିବାର ବେଳକୁ ଅସମ୍ଭବ ଭିଡ଼ ଗଡଗଡିଆରେ ଦେଖିବାକୁ ମିଳିବ। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।